ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅଭିଯୋଗ। ସୁଭଦ୍ରା ଯୋଜନାରେ ଲୋକଙ୍କ ଖାତାକୁ ଆସୁଥିବା ଟଙ୍କାକୁ ନେଇ ଏମିତି କିଛି କହିଦେଲେ ଦୁଇ ମହିଳା।
ହେଲେ ଆସୁନି କ'ଣ ପାଇଁ? ମୋ ପଇସାଟା ଆସିନି କ'ଣ ପାଇଁ? ସମସ୍ତେ ବି ପଚାରୁଛି, ଭଲ ଲାଗୁନି ଆମକୁ। ଆମେ କ'ଣ ପାଇବା ପାଇଁ ଯୋଗ୍ୟ ନାହିଁ?
ଯାହାଫଳରେ ପ୍ରଥମ ଥର ପାଇଁ ଦୁଇ ମହିଳାଙ୍କ ଏହି ଭିଡ଼ିଓ ସବୁଠି ଯେମିତି ଭାଇରାଲ ହେଉଛି।
ଆମକୁ କୌଣସି ସୁଭଦ୍ରା ଯୋଜନା ସମସ୍ତଙ୍କୁ ଆସିଛି, କିନ୍ତୁ ମୋତେ ବି ମିଳିନି। ମୋ ଆକାଉଣ୍ଟକୁ ଟଙ୍କାଟି ବି ଆସିନି କି କୌଣସି ମେସେଜ୍ ଆସିନି।
ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କାକୁ ନେଇ ଆସିଛି ଏମିତି କିଛି ଗୋଟିଏ ବଡ଼ ଅଭିଯୋଗ ଓ ଅଭିଯୋଗ କରିଛନ୍ତି ଆପଣ ଦେଖୁଥିବା ଏଇ ଦୁଇ ଜଣ ମହିଳା। ରାଜ୍ୟରେ ନୂଆ ନୂଆ ଶାସନ କରୁଥିବା ରାଜ୍ୟ ସରକାରଙ୍କ ନୂଆ ଯୋଜନା ହେଉଛି ସୁଭଦ୍ରା ଯୋଜନା, ଯେଉଁ ଯୋଜନାରେ 21ରୁ 59 ବର୍ଷୀୟ ଯୁବତୀ ଏବଂ ମହିଳାଙ୍କୁ ପ୍ରତିବର୍ଷ 10,000 ଟଙ୍କା ମିଳିବା ନେଇ ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଆଉ ଏ ନେଇ ସୁଭଦ୍ରା ଯୋଜନାରେ ଅନେକ ଲୋକଙ୍କୁ ଟଙ୍କା ମିଳି ମଧ୍ୟ ସାରିଛି। ସୂଚନା ଅନୁସାରେ ପ୍ରଥମେ ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଲୋକଙ୍କ ଖାତାକୁ ଆସିଥିଲା। ଆଉ ପରେ ଗତ ଅକ୍ଟୋବର 9 ତାରିଖରେ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା ଲୋକଙ୍କୁ ଦିଆଯାଇଥିଲା। କିନ୍ତୁ ତା ଭିତରେ ଟଙ୍କା ମିଳିବାକୁ ନେଇ ଏ ଦୁଇ ମହିଳାଙ୍କ କଥା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, କିଏ ସୁଭଦ୍ରା ଯୋଜନା ପାଉଛନ୍ତି ତ ଆଉ କିଏ କିଏ ଏପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁମାନଙ୍କୁ ମିଳିନି, ଖୁବ୍ ଶୀଘ୍ର ସେମାନଙ୍କୁ ତୃତୀୟ କିସ୍ତିରେ ମିଳିବାକୁ ଯାଉଥିବା ନେଇ ମଧ୍ୟ ଆଲୋଚନା କରାଯାଉଛି। କିନ୍ତୁ ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ଅଧୀନରେ ଥିବା ନରେନ୍ଦ୍ରପୁର ପଞ୍ଚାୟତ ସିନ୍ଧୁନଗରର ଏହି ସୁଲୋଚନା ମୁଦୁଲି ଓ ଜାନକୀ ମହାରଣା ନାମକ ଦୁଇ ମହିଳା ଏମିତି କିଛି ଅଭିଯୋଗ କରିଛନ୍ତି, ଯେଉଁ ଅଭିଯୋଗ ସେ ସୁଭଦ୍ରା ଟଙ୍କାକୁ ନେଇ କରିଛନ୍ତି। ହଁ ଆଜ୍ଞା, ଜନସେବା କେନ୍ଦ୍ରକୁ ଯାଇ ସୁଭଦ୍ରା ଯୋଜନା ଫର୍ମ ଦାଖଲ କରିବାର ଗୋଟିଏ ମାସ ହେଲାଣି, କିନ୍ତୁ ଆମ ଖାତାକୁ ଟଙ୍କାଟିଏ ବି ଆସିନି ବୋଲି ସେମାନେ କହିଛନ୍ତି। ଆଉ ପ୍ରଥମ ପର୍ଯ୍ୟାୟ ସରି ତୃତୀୟ ପର୍ଯ୍ୟାୟ ହେଲେଣି, କିନ୍ତୁ ଆମେ କ'ଣ ସୁଭଦ୍ରା ଯୋଜନା ପାଇବା ଯୋଗ୍ୟ ନୁହଁ କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ମୁଁ ଜାନକୀ ମହାରଣା, ଆମର ପଞ୍ଚାୟତ ନରେନ୍ଦ୍ରପୁର, ବ୍ଲକ ଛତ୍ରପୁର। ଆମକୁ କୌଣସି ସୁଭଦ୍ରା ଯୋଜନା ସମସ୍ତଙ୍କୁ ଆସିଛି, କିନ୍ତୁ ମୋତେ ବି ମିଳିନି। ମୋ ଆକାଉଣ୍ଟକୁ ଟଙ୍କାଟି ବି ଆସିନି କି କୌଣସି ମେସେଜ୍ ଆସିନି। ଫାଷ୍ଟ ପ୍ରୋଜେକ୍ଟ ଆସିନି କି ଏବେ ବି ଆସିନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ମୋତେ ମୋ ପଇସା ସମସ୍ତେ ଯେ ସାଙ୍ଗମାନଙ୍କୁ ମିଳିଲା, ମୋ ଭଉଣୀମାନଙ୍କୁ ସେମିତି ମୋତେ ମିଳିଲେ ମୋତେ ଖୁସି ହେଇଥାନ୍ତି, ମୁଁ ଟିକେ ଆଗକୁ ବଢ଼ିଥାନ୍ତି, କିଛି କରି ସରକାର ମୋତେ ଏତିକି ନୁହଁ, ଆମେ ବି ଭୋଟ ଦେଇଛୁ, ଚାହିଁଥିଲୁ ଆମର ଉନ୍ନତି କିଛି ହେବ ବୋଲିକି। ଆଉ ମୋ ପାଖକୁ ମୋ ଖାତାକୁ ଟିକେ ପଇସା ଆଣିଥିଲେ ଭଲ ହେଇଥାନ୍ତା, ମୁଁ ଟିକେ ଆଗକୁ ବଢ଼ିଥାନ୍ତି, କିଛି ରୋଜଗାର କରିଥାନ୍ତି, ମୋ ପରିବାର ପାଇଁ ମୁଁ ଟିକେ କରିପାରିଥାନ୍ତି ଆଗକୁ। ସେଇଟା ଅନୁରୋଧ ମାନେ ସରକାରଙ୍କୁ, ମୋତେ ଟିକେ ମୋର ସୁଭଦ୍ରା ଯୋଜନା ମିଳିଥିଲେ ଭଲ ହେଇଥାନ୍ତା।
ମୋ ନାଁ ସୁଲୋଚନା ମୁଦୁଲି। ଆମ ଘର ଗଞ୍ଜାମ, ଆମର ହେଲା ବ୍ଲକ ଛତ୍ରପୁର ଆଉ ନରେନ୍ଦ୍ରପୁର ହେଲା ଭାଇଆ। ନାଇଁ, ପାଇନି। ପ୍ରଥମ ପର୍ଯ୍ୟାୟ ପାଇନି, ଦ୍ୱିତୀୟ ପର୍ଯ୍ୟାୟ ପାଇନି, କିନ୍ତୁ ଖାତା ଯାଇ ଅପଡ଼େଟ୍ କରିଛି। ହେଲେ ମୋର ନ ଆସିଥିବା ହେତୁ ମୋତେ ବହୁତ କଷ୍ଟ ଲାଗୁଛି। ଆଉ ମୁଁ ଭାବୁଛି ମୋତେ କ'ଣ, ମୋର ଖାତା ତ ସବୁ ଠିକ୍ ଅଛି, ହେଲେ ଆସୁନି କ'ଣ ପାଇଁ? ମୋ ପଇସାଟା ଆସିନି କ'ଣ ପାଇଁ? ସମସ୍ତେ ବି ପଚାରୁଛି, ଭଲ ଲାଗୁନି ଆମକୁ। ଆମେ କ'ଣ ପାଇବା ପାଇଁ ଯୋଗ୍ୟ ନାହିଁ? ଆମେ ଯେହେତୁ ମାନେ ସଦାବେଳେ ଖାତା ଅପଡ଼େଟ୍ କରୁଛୁ, ଇଏ କରୁଛୁ, ଆମକୁ ଟଙ୍କାଟେ ହେଲେ ବି ଆସୁନି। ସବୁ ପ୍ରକାର ମେସେଜ୍ ଆସୁଛି। ଆମର ଏ ପଇସାଟା ଆସିଲେ ଆମେ କ'ଣ ମେସେଜଟା ଇଏ ଖୁସି ହୁଅନ୍ତୁନୁ? ଦାବି ବୋଲି କ'ଣ, ସରକାରଙ୍କୁ ଆମେ ଏତିକି ଅନୁରୋଧ କରୁଛୁ, ଆଉ ଯେମିତି ସମସ୍ତଙ୍କ ପାଖରେ, ଆମ ପାଖରେ କିଛି ନାହିଁ। ଆମେ ଚାହୁଁଛୁ ସେ ପଇସାଟା ଆସିଲେ ଆମେ କିଛି ଆଗକୁ ବଢ଼ିବୁ। ସେଥିପାଇଁ ବୋଲି ଆମେ ସେ ଅପେକ୍ଷା କରୁଛୁ କେମିତି ଆମ ପଇସାଟା ଆମ ଖାତାକୁ ଆସୁ ବୋଲି।
କିନ୍ତୁ ଦେଖିବାକୁ ବାକି ରହିଲା, ଏ ଦୁଇ ମହିଳାଙ୍କ ଅଭିଯୋଗ ପରେ କେବେ ପାଉଛନ୍ତି ସୁଭଦ୍ରା ଯୋଜନା ଟଙ୍କା। ରଙ୍ଗେଇଲୁଣ୍ଡାର ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଏବଂ ଓଡ଼ିଆ।